କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡା ଉଚ୍ଚ ବିଦ୍ୟାଳୟ ପରିସରରେ 1993 ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନ ଓ ଗୁରୁପୂଜନ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 32 ବର୍ଷର ବ୍ୟବଧାନ ପରେ ଚିହ୍ନା ମୁହଁ ଅଚିହ୍ନା ଲାଗୁଥିଲେ ବି ଏହି ଗୁରୁ ଶିଷ୍ୟଙ୍କ ମିଳନ ପର୍ବରେ ଏକାଠି ହୋଇ ହଜିଲା ଅତୀତର ସ୍ମୃତି ବଖାଣିବା ସହିତ ସ୍କୁଲ ଜୀବନର କାହାଣୀମାଳାକୁ ନେଇ ଆତ୍ମବିଭୋର ହୋଇପଡ଼ିଥିଲେ। ନୂତନ ଓ ପୁରାତନ ଶିକ୍ଷକମାନଙ୍କୁ ନେଇ ଗୁରୁପୂଜନ, ଉତ୍ତରୀୟ, ପୁଷ୍ପଗୁଚ୍ଛ, ସମ୍ବର୍ଦ୍ଧିତ ଏବଂ ଅନ୍ୟ ଉପହାର ପ୍ରଦାନ କରି ବେଶ୍ ଖୁସି ପ୍ରକଟ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଦିବଂଗତ ଶିକ୍ଷକ ଲକ୍ଷ୍ମୀଧର ପାତ୍ରଙ୍କୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଦେଖିବାକୁ ମିଳିଥିଲା। ଏହି ଆମ ସମ୍ପର୍କର ବନ୍ଧୁ ମିଳନ ପର୍ବରେ 1993 ମାଟ୍ରିକ ବ୍ୟାଚ୍ର ସମସ୍ତ ପୁରାତନ ସହପାଠୀ ସହପାଠିନୀ ଯୋଗ ଦେଇଥିଲେ। ବେଶ୍ ଆନନ୍ଦ ଉଲ୍ଲାସରେ ଏହି ବନ୍ଧୁ ମିଳନ ପର୍ବ ସାମୂହିକ ନାଚ, ଗୀତ ଓ ଭୋଜନରେ ବେଶ୍ ସଫଳ ହୋଇପାରିଥିଲା।
ଆମର 33 ବର୍ଷ ପରେ ବନ୍ଧୁ ମିଳନ ଗୋଟେ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ତା ଦେହରେ ଆମର ପୂଜ୍ୟ ଶିକ୍ଷକମାନଙ୍କୁ, କିଛି ଗୁରୁଜନମାନଙ୍କୁ ଆଉ ଆମ ସବୁ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆଜି ସେ ପ୍ରୋଗ୍ରାମ ସରିବା ପାଇଁ ବସିଛି।
କଣ କହିବେ, ଦୀର୍ଘ 30 ବର୍ଷ ପରେ ଯୋଉ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି?
ଏଇଟା ଏଇଟା ଗୋଟେ ବହୁତ ଏକ୍ସାଇଟେଡ୍। କିନ୍ତୁ 30 ବର୍ଷ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇ ଗାଁ ଛାଡ଼ିଥିଲୁ, ତାପରେ କାହାରି ସହିତ କାହାର ଦେଖା ନାହିଁ। ସମସ୍ତେ ଆଜି ତାପରେ ସେତେବେଳେ ଆମ ପାଖରେ ଫୋନ୍ ନଥିଲା, କିଛି ନଥିଲା, ମାଧ୍ୟମ ନଥିଲା। ଆମେ ଧୀରେ ଧୀରେ ଯେତେବେଳେ ଆଜି ଆମେ ବୟସ ବି ଆମର 50 ବର୍ଷରେ ଆମେ ପହଞ୍ଚି ସାରିଲୁଣି। ସେଇ ସମୟ ଭିତରେ ଆମେ ପିଲାମାନଙ୍କୁ ଯୋଡ଼ିବାରେ ଗୋଟେ ଗୋଟେ ପିଲାଙ୍କୁ ଯୋଡ଼ିଥିଲୁ। ଯେତେବେଳେ ଆଜି ବହୁତ ପିଲାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ସେଇ ପୁରୁଣା ଦିନରେ ମନେ ପଡ଼ିଯାଏ, ଯେତେବେଳେ ସ୍କୁଲକୁ ଆସୁଥିଲୁ, ଦୌଡ଼ି ଦୌଡ଼ି ଆସୁଥିଲୁ, ଲୁଚୁଥିଲୁ, ହସୁଥିଲୁ, ଖେଳୁଥିଲୁ, ତାଙ୍କ ମାନେ ସମୟ ବିତାଉଥିଲୁ। ଆଜି କିନ୍ତୁ ସେ ସାଙ୍ଗମାନଙ୍କୁ ଆମେ ଛାଡ଼ି ଦେଇଥିଲୁ। ବିଗତ 33 ବର୍ଷରେ ପୁଣି ଥରେ ଆମର ସେଇ ହସ ଖୁସି ଫେରି ଆସିଛି। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦିତ।
ଆଜିର କାର୍ଯ୍ୟକ୍ରମ ଆମର ଥିଲା ବନ୍ଧୁ ମିଳନ। ଇଏ ବନ୍ଧୁ ମିଳନଟା ଆମେ 6 ମାସ ହେଲା ପୁରା ଚେଷ୍ଟା କରିଛୁ। ଆଉ ଆଜି ମୁଁ ବହୁତ ମାନେ ଏକ୍ସାଇଟେଡ୍ ହେଲା, ମୋତେ ବହୁତ ଖୁସି ଲାଗୁଛି। ଯେମିତି ମୋତେ ଗୋଟେ ଆମ ପରିବାର ପୁରା ସମସ୍ତେ ଆମେ ମିଶି ବିଛିଡ଼ି, ମତଲବ ଭାଇ ଭାଇ ସବୁ ଅଲଗା ଅଲଗା ହେଇଯାଆନ୍ତି ନା, ସମସ୍ତେ ଗୋଟେ ଜାଗାରେ ଆଜି ଆସି ଆମେ ମିଳିଛୁ ହେଲା। ତେଣୁକରି ଆମେ ଆମର
ଏଇ ସ୍କୁଲରେ ଆପଣ ଛାତ୍ରଛାତ୍ରୀ ମାନେ ସହ ପାଠ ପଢୁଥିଲେ, କିନ୍ତୁ ଆଜି ଦୀର୍ଘ 33 ବର୍ଷ ପରେ ସେଇ ସାଙ୍ଗମାନଙ୍କୁ ପାଇଛନ୍ତି ଏବଂ ତାଙ୍କୁ
ସ୍ମୃତି ସାଉଁଟିଲେ ଆପଣ କଣ ଅନୁଭବ କରୁଛନ୍ତି?
ମତେ ଆଜି ଯେମିତି ଲାଗୁଛି ମୁଁ ଦଶମରେ ପଢୁଛି ହେଲା। ମୁଁ ବର୍ତ୍ତମାନ ପିଲାଦିନେ ଯେମିତି 1993 ମସିହାରେ ମୁଁ ଦଶମ ଶ୍ରେଣୀର ଛାତ୍ର ଥିଲି, ଆଜି ମତେ ଲାଗୁଛି ମୁଁ ଯେମିତି ଆଜି ଦଶମ ଶ୍ରେଣୀର ଛାତ୍ର। ମତେ ଏଭଳି ଭଲ ଲାଗୁଛି, କାହିଁକିନା ସମସ୍ତେ ଦେଖି ମତେ ବହୁତ ଖୁସି ଲାଗୁଛି ହଁ। ତେଣୁକରି ଏ ମାର୍ଚ୍ଚ ମାସ ଚାଲିଛି, ମୁଁ ବି ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରେ। ସେଠି ମତେ ଛୁଟି ମିଳୁନଥିଲା, କିନ୍ତୁ ମୁଁ ଛୁଟି ମତେ ଲୁଚିକି ପଳେଇକି ଆସିଛି ହେଲା। 2 ଦିନ ପାଇଁ କହି ମୁଁ ଆସିଛି, କିନ୍ତୁ କ'ଣ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମତଲବ ଯୋଗ ଦେବି। ତେଣୁକରି ମତେ ବହୁତ ଭଲ ଲାଗୁଛି। ମୁଁ ମତଲବ 6 ମାସ ହେଲା ମୁଁ ମତଲବ ଦିନ ରାତି ମତଲବ ଇଏ ପାଇଁ ଆମେ ଲାଗିଥିଲୁ ହେଲା।
ଦିବଂଗତ ଶିକ୍ଷକଙ୍କୁ ଆପଣ ହରାଇଛନ୍ତି।
ହଁ।
କଣ ଅନୁଭବ କରୁଛନ୍ତି?
ମତଲବ ଜୀବନରେ ଦେଖ, ଆମେ ଯେତେବେଳେ ଆମେ ଥିଲୁ, ଆମେ ସେତେବେଳେ ସବୁ ଆଗରୁ କ'ଣ ଇଏ ମେଡି ମତେ ଇଏ ନଥିଲା, ମାନେ ଟେକ୍ନିକାଲ ଜମାନା ନଥିଲା। ଏବେ ତ ଟେକ୍ନିକାଲ ଜମାନା ଆସିଗଲାଣି। ଆମକୁ ସମସ୍ତେ ଫୋନ ନମ୍ବର, ହ୍ୱାଟ୍ସଏପ୍, ଆମେ ସମସ୍ତେ ଫଟୋ ବଗେରା ଦେଖିପାରୁଛୁ। ଆଗରୁ ଆମେ ସବୁ କ'ଣ, ଯେତେବେଳେ ଦଶମ ପରୀକ୍ଷା ଦେଲା ପରେ କିଏ କୁଆଡ଼େ କଲେଜରେ ଗଲା, ଇଏ ଗଲା, ଆମକୁ ସବୁ ଲାଜ ଲାଗୁଥିଲା। କୋଉ ଝିଅ ପିଲାଙ୍କୁ ଯଦି ଗୋଟେ ପଚାରିବୁ, ଆମକୁ ତାଙ୍କୁ ଲାଗୁଥିଲା କାଳେ ତାଙ୍କ ଘରେ କ'ଣ ଖରାପ ଭାବିବେ କି, ଇଏ କରିବେ କି? ତେଣୁକରି ଏଇସବୁ ଥିଲା। କିନ୍ତୁ ଆଜି ସେସବୁ ଆଉ ନାହିଁ ହେଲା। ତେଣୁ ଟେକ୍ନିକାଲ ଜମାନା, ଆମେ ସମସ୍ତେ ମିଶି ପାରୁଛୁ, ମିଳିପାରୁଛୁ, ବହୁତ ଭଲ ଲାଗିଲା ହେଲା। ଧନ୍ୟବାଦ।
ପ୍ରଥମ ତ ବହୁତ ଦିନ ପରେ ଆମେ ତ କଣ୍ଟାକ୍ଟ କାହା ସହିତ କାହାର କିଛି ନଥିଲା। ବହୁ ମାନେ 6 ମାସ ପୂର୍ବରୁ ପ୍ରଥମେ ମୋତେ ତାପସ ପରିଡ଼ା କଣ୍ଟାକ୍ଟ କରିଥିଲେ। ତାପସ ପରିଡ଼ା ମୋ ଠାରୁ ନମ୍ବର ନେଇଥିଲେ, ମୋ ପାଖରେ ଯେତିକି ସାଙ୍ଗର।
ଆଜିର ଗୁରୁଙ୍କ ପାଦ ଧୋଇବା ପାଖରୁ କଣ ହେଇଥିଲା ଆଜିର ପ୍ରୋଗ୍ରାମ?
ବହୁତ ଖୁସି, ବହୁତ। ଆଜିର ପ୍ରଥମେ ଗୁରୁମାନଙ୍କୁ ସ୍ୱାଗତ କରାଇଥିଲୁ। ସ୍ୱାଗତ କରିକି ତାଙ୍କର ପାଦ ଧୋଇଥିଲୁ। ତାପରେ ଫୁଲ ଚନ୍ଦନ ଦେଇକି ବନ୍ଦାପନା କରିକି ତାଙ୍କୁ ସ୍ୱାଗତ କରିଥିଲୁ ମଞ୍ଚ ଉପରକୁ। ମଞ୍ଚ ଉପରେ ତାଙ୍କୁ ଫୁଲମାଳ ଦେଲୁ। ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରିଲୁ। ତାପରେ
ଆଗେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ।
ହଁ,
ଆଜି ଗୁରୁ କଣ କଣ ଶିକ୍ଷା ଲାଭ କଲେ?
ଆଶୀର୍ବାଦ ପାଇଲେ?
ଗୁରୁ ତ ପ୍ରଥମେ ଶିକ୍ଷା ଲାଭ କରିଥିଲେ। ଏବେ ସେମାନଙ୍କୁ ଆମ ଜୀବନ ଗତିରେ କେମିତି ଉନ୍ନତି ହଉ, ଯୋଉଠି ବି ଅଛୁ ଭଲରେ ଥାଉ, ସେଇଟା ଆଶୀର୍ବାଦ କଲେ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସାଙ୍ଗ ହେଇକି ମିଶି ମାସିକି ରୁହନ୍ତୁ।
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଏତିକି 33 ବର୍ଷ ପରେ, ଏତେ ବର୍ଷ ପରେ ଆସିଛୁ ଗାଁକୁ, ଆଉ ସାଙ୍ଗମାନଙ୍କୁ ଦେଖିକି ତ ନିହାତି ବହୁତ ଖୁସି, ଅବଭିୟସଲି ନିହାତି ଖୁସି ହେବୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।